କେଦାରନାଥଙ୍କ ଧାମ ପ୍ରକମ୍ପିତ ହେଲା। କେଦାରନାଥଙ୍କ ପାବନ କ୍ଷେତ୍ରରେ ପାହାଡ଼ ଶୀର୍ଷରେ ଉଡ଼ିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପତିତ ପାବନ ବାନା। ପୁରୀରୁ କିଛି ଶ୍ରଦ୍ଧାଳୁ ବାବା କେଦାରନାଥଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ମହାପ୍ରଭୁଙ୍କ ପତିତ ପାବନ ବାନା ପର୍ବତର ଶୀର୍ଷରେ ଉଡ଼ାଇ ଜଗତର ମଙ୍ଗଳ କାମନା କରିଛନ୍ତି। ବାବା କେଦାରନାଥଙ୍କ ମନ୍ଦିର ପଛପଟ ଅତ୍ୟନ୍ତ ମନୋରମ ଦିଶୁଛି। ବାବା କେଦାରନାଥଙ୍କ ମନ୍ଦିର ନିକଟରେ ପତିତ ପାବନ ବାନା ଉଡ଼ିବାର ଦୃଶ୍ୟ। ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।